ଆଜି ଆମେ ବାହାରୁଛୁ ପିକନିକ୍, ଯେଉଁଠି ଆମେ କେଉଁଠି ଯାଉଛୁ ଆପଣମାନଙ୍କୁ ତ ସେଇଠି ଆମେ ଦେଖେଇବୁ। ଆଉ ଦେଖନ୍ତୁ, ସ୍କୁଲ ଆସିସାରିଛୁ। ତାପରେ ଏଇଠୁ ଆମମାନେ ଯିବା ପିକନିକ୍।
ଯେତେବେଳେ ମୁଁ ନେଇଛି ଗୋଟେ ଗେଟଅପ୍, ତ ହେଇଯାଉ ଗୋଟେ ରିଲ୍। ମୋ ପାଖ ପାଖ ମୁହଁରେ ଆପଣମାନେ କ'ଣ ବୁଝିଲେ ସେଟା ତ ମୁଁ ଜାଣିନି। ଠିକ୍ ସମୟରେ ବସ୍ ଆସିକି ଲାଗିଯାଇଛି ସ୍କୁଲରେ, ଆଉ ଏବେ ସବୁ ଟିଚର ବି ବସିଯାଇଛନ୍ତି। ଏଇଟା ହେଉଛି ଟିଚର୍ସମାନଙ୍କ ପିକନିକ୍। ଇଏ ଆମର ଗୁଲଗୁଲିଆ ମାମା ଆଉ ତାଙ୍କର ଷ୍ଟାଫ୍ ମାନେ ଆଉ ତାଙ୍କର ବେବି ମାନେ ବି ଆସିଥିଲେ। ଯାହାକୁ ଯେଉଁ ସିଟ୍ ମିଳିଲା, ସେ ସେଇଠି ରିଜର୍ଭ ହେଇକି ବସି ପଡ଼ିଲେ। ତ ଆମେ ସବୁ ସେଟ୍ ହେଇକି ବସିଗଲୁ ରାଜାବାବୁରେ, ମାନେ କି ଆମ ବସ୍ର ନା। ଗୋଟେ ମସ୍ତ ବେଞ୍ଚ ପକା ହେଇଛି, ନିଆଯାଉଛି ପିକନିକକୁ, କାହିଁକିନା ସେଇଠି ଆମେ ବସିବା। ଆଉ ଏଇଟା ହେଉଛି ଆମର ଚିଲ୍ଲର ପାର୍ଟି ସିଟ୍, ସବୁଠୁ ଆଗରେ, କାହିଁକିନା ଭଲ ଭ୍ୟୁ ମିଳିବ। ସେଇଠୁ ମାମା ଭିଡ଼ିଓ ବନାଉଛନ୍ତି ଆଉ ଏଇଠୁ ମୁଁ। ସମସ୍ତେ ବସ୍ରେ ବସି ସାରିଲେଣି ଆଉ ଜିନିଷପତ୍ର ଆସି ସାରିଲାଣି। ଏବେ ଆମେ ଯାଉଛୁ ପିକନିକ୍। ଏବେ ଆମେ ସ୍କୁଲରୁ ବାହାରି ସାରିଲୁଣି। ଆଜି ଆମେ ସମସ୍ତେ ବହୁତ ମଜା କରୁଛୁ ଆଉ ସମସ୍ତେ ବହୁତ କଥା ହେଉଛୁ। ତ ଚାଲନ୍ତୁ ଦେଖିବା ଆଜି ଆମେ କେଉଁଠି ଯାଉଛୁ। ଆଉ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା, ଯେଉଁଟା ଆଜି ପର୍ଯ୍ୟନ୍ତ ମୁଁ ବି ଯାଇନି, କାହିଁକିନା ସେଟା ବହୁତ ଦୂର ଅଛି।
ମିଳିଲା ତ।
ଆମେ ବହୁତ ଏକ୍ସାଇଟମେଣ୍ଟ ହେଲୁଣି, କେତେବେଳେ ଯାଇକି ପିକନିକରେ ବସିକି ମଜା କରିବା।
मेरे को जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
रुको जरा, सबर करो, बोला धक्का मुक्की नहीं कर।
ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ, ସେଥିପାଇଁ ଆମର ଭୋକର ପେଟକୁ ଟିକେ ଶାନ୍ତି କରିବା ପାଇଁ ଆମକୁ ଖାଇବାକୁ ମିଳିଯାଇଥିଲା, ମୁଁ ବି ବିନା ପିଆଜ ରସୁଣର ବରା, ସିଙ୍ଗଡ଼ା, ଆଳୁଚପ। ସମସ୍ତଙ୍କ ସହିତ ଆମେ ଚିଲ୍ଲର ପାଟି ବି ଖାଇଦେଲୁ। ଦେଖନ୍ତୁ, ଆମର ଛୋଟ ଛୋଟ ମୁହଁକୁ, ଭୋକିଲା ମୁହଁକୁ ମାମା କ୍ୟାପଚର୍ କରିନେଲେ। ଆମେ ଏବେ ପଳେଇ ଆସିଛୁ ପେଟ୍ରୋଲ ପମ୍ପ, କାହିଁକିନା ଆଗେ ପେଟ୍ରୋଲ ଦରକାର, ନହେଲେ ଗାଡ଼ି କେମିତି ଚାଲିବ? ତ ଏବେ ପେଟ୍ରୋଲ ପୁରେଇଲା ପରେ ତାପରେ ଆମେ ପଳେଇବା।
A B C D E F G H I J K L M N O P Q R S T U V W X Y Z. I love you. A B C D E F G H I J K L M N O P Q R S T U V W X Y Z.
I love you.
छुट्टियों के ये दिन है सुहाने, साथी तेरा यूं साथ रहे। बच्चों के संग बच्चे फिर बन जाएं, मौज में झूमे जरा मस्ती करें। बन के बादल, बन के पंछी उड़ते रहे। A B C D E F G H I J K L M N O P Q R S T U V W X Y Z. I love you.
ଚୁକୁ ଚୁକୁ ଚୁକୁ। ଆମେ ସବୁ ବ୍ୟୁଟିଫୁଲ ଗର୍ଲସ। ଆମେମାନେ ଫାଇନାଲି ପହଞ୍ଚି ଯାଇଛୁ ଦେଓଧର, ଯେଉଁଟାକି ହେଉଛି ସବୁଠୁ ବେଷ୍ଟ ପିକନିକ୍ ସ୍ପଟ୍ ସୁନ୍ଦରଗଡ଼ର।
ଲୋକ ଗୁଡ଼ାକ ଅନଉଛନ୍ତି।
ସୌନ୍ଦର୍ଯ୍ୟ ହେଉଛି ଯେ ଚାରିଆଡ଼େ ଖାଲି ଗଛ ହିଁ ଗଛ, ଆଉ ତା ସହିତ ୟାର ନଦୀର ଭ୍ୟୁ ବହୁତ ସୁନ୍ଦର।
ଆମେ ସେତେବେଳଠୁ ବୁଲୁଛୁ ଆଉ ଭାବୁଛୁ ଆମେ କେଉଁଠି ବସିବୁ। ଆଉ ଏବେ ଦେଖନ୍ତୁ ଆମେ କେଉଁଠି ପଳେଇ ଆସୁଛୁ, ଚାରିଆଡ଼ ହିଁ ଲୋକ, ଖାଲି ଲୋକ। ଏଇଟା ଆପଣମାନେ କ'ଣ ଭାବୁଛନ୍ତି, ଆକାଶ? ଜମା ନୁହେଁ, ଏଇଟା ହେଉଛି ତ ପାଣି।
ଏଇଟା ଆକାଶ ଭଳିଆ ଦେଖାଯାଉଛି ନା?
ଆମେ ଏଇଠି ଫଟୋ ଉଠିଲା ବେଳେ ମାମାଙ୍କର ଜଣେ ପୁରୁଣା ଷ୍ଟୁଡେଣ୍ଟ ବି ଦେଖା ହେଇଗଲେ।
ଆଇରେ ଅର୍ଚିତା ବି ଆମ ଭିଡ଼ିଓକୁ ଆସି। ଅର୍ଚିତା, କାହା ସହିତ ଆସିଛ?
ଟ୍ୟୁସନ୍।
ଟ୍ୟୁସନ୍ ପିକନିକ ଏତେ ଦୂର ନେଇ ଆସୁଛନ୍ତି?
ଲାଗିଲାଣି ସ୍କୁଲର ବ୍ୟାନର, ସମସ୍ତେ ବସି ପଡ଼ିଲେଣି। ଖାଲି ଚିଲ୍ଲର ପାର୍ଟି ନୁହଁ, ଟିଚର ମାନେ ବି ବସି ସାରିଲେଣି। ବ୍ୟାନର ସ୍କୁଲର ଲାଗିଯାଇଛି। ଆଉ ଏବେ ଚିକେନ୍ ଆଉ ତା ସହିତ ଆମର ଟେଷ୍ଟି ଟେଷ୍ଟି ପନିର ପକୋଡ଼ା ବନିଲାଣି ଆଉ ଗୁପଚୁପ୍ ବି ମଧ୍ୟ ଏବେ ଖାଇବାକୁ ଦିଆହେବ।
ये रातें, ये मौसम, नदी का किनारा, ये चंचल हवा।
कहा दो दिलों ने कि मिलकर कभी हम न होंगे जुदा।
ये रातें, ये मौसम, नदी का किनारा, ये चंचल हवा।
ये क्या बात है आज की चांदनी में, ये क्या बात है आज की चांदनी में कि हम खो गए प्यार की रागनी में।
ये बाहों में बाहें, ये बहकी निगाहें, लो आने लगा जिंदगी का मजा। ये रातें, ये मौसम, नदी का किनारा, ये चंचल।
ଚିକେନ୍ ପକୋଡ଼ା ଆଉ ପନିର ପକୋଡ଼ା ଦୁଇଟା ହିଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ପନିର ପକୋଡ଼ା ମାଇ ଫେଭରେଟ୍। ସେଥିପାଇଁ ମୁଁ ଖାଲି ଚିକେନଟା ବନେଇଛି ଆଉ ପନିର ବନେଇନି, କାହିଁକିନା ମୁଁ ଖାଇ ଦେଇଥିଲି, ସରି।
ପଛପଟେ ସାର୍ ବି ଆସୁଛନ୍ତି ଫଟୋରେ। ତାହେଲେ ତ କଥା ବି ରେକର୍ଡ ହେଇଯାଇଥିବ ନା? ମୁଁ ତ କାଟିକି। କିଛି ତ ଖାଇବାକୁ ଦଉନାହାନ୍ତି, କ'ଣ କରିବୁ?
ଏଠି ମାମା ଆଉ ଆଣ୍ଟିମାନଙ୍କର କଥା ଚାଲିଛି ଆଉ ସେଥି ଭିତରେ ଆମର ଚା ଆସିଯାଇଛି ଆଉ ସମସ୍ତେ ଚା ପିଇ ପିଇ କଥା ହେଉଛନ୍ତି ଆଉ ଆମମାନେ ସବୁ ଛୁଆ ଗୁଡ଼ା ଖେଳୁଛୁ।
ସାର୍ ଖାଇବା ସହିତ ପାଣିଟା ବି ପିଉଛନ୍ତି, ଆମେ ଖାଲି ପାଣି ଫୋପାଡ଼ି ଦଉଛୁ। ଆପଣ କହିଦେଲେ ଗୁପଚୁପ ଖାଇଲେ ପାଣିଟା ପିଇଲେ ଦେହ ଭଲ ରହିବ, କିନ୍ତୁ ଏଇ ଚେୟାରରେ ସବୁ ଛୁପି ଯାଉଛି।
ଯେତେ ଭୋଜି ଖାଆନ୍ତୁ, ଗୁପଚୁପ ପାଣି ପିଇଯିବେ, ହଜମ ହେଇଯିବ।
ଇଏ ହେଲା ଆମର ଚିଲ୍ଲର ପାର୍ଟି, ଇଏ ସବସେ ଛୋଟା ଚିଲ୍ଲର। ଆହୁରି ଛୋଟିଆ ଚିଲ୍ଲର ବି ଏଇଠି ସବୁ ଅଛନ୍ତି, ନାଇଁ ମହଜୁଦ ଅଛନ୍ତି।
ହଁ, 7 ତମେ ପକାଅ, ତମେ ମୁଁ।
ଏଇଟା କି ଗେମ୍? ଏଇଟା କି ଗେମ୍? ଉନୋ। ଏ ଉନୋ ତୁନୋ କୁନୋ ମାନେ ଏଇଟା କ'ଣ ଚାଇନିଜ ଗେମ୍ ନା କ'ଣ?
ଆଜି ପଇସା ମାଗିନି, ଫ୍ରିରେ ଖାଉଛି।
ଆଜି ପଇସା ଦେଇନି, ଫ୍ରିରେ ଖାଉଛି।
ଏନ୍ତା ବସିକି ଗୁପଚୁପ ଖାଇଛ କେବେ? ଦେଖ।
ଇସ୍, ବ୍ରହ୍ମାନନ୍ଦଙ୍କର ପୁରା କାମ ଜବରଦସ୍ତ ଚାଲିଛି। ସାର୍ ଅନାନ୍ତୁ, ସାର୍ ଅନାନ୍ତୁ, ପାଟିକୁ ନିଅନ୍ତୁ। ହଁ, ପାଟି ଗୋଟେ ନିଅନ୍ତୁ, ବାସ୍ ବାସ୍। ଆଉ କହିବେନି ମୋତେ ଗୁପଚୁପ ମିଳିନି ବୋଲି। ଏମାନେ ସବୁ ଗୁପଚୁପ ପାଇଁ କେମିତି ଅନେଇଛନ୍ତି।
ହଁ, ଗୁପଚୁପ ପାଇଁ ପୁରା ଲାଇନ୍। କାଇଁ ପନିରଟା ଟିକେ ଫଟୋ ନା। ଏ ବାବା, ପନିରଟା ଖୋଲିକି ଦେଖା। ଖୋଲା ଖୋଲା ମାନେ ଫଡ଼ା ଆଉ ଏମିତି। ଦେଖାও।
ସାଇର ଟ୍ୟୁସନ୍ ଟିଚର ବି ଆଉ ମୋର ସାଙ୍ଗ ବି ସେଇଠି ଦେଖା ହେଇଗଲେ।
ଏଠୁ ଗଲେ ଫଟୋ ପଠେଇଦେବି। ଆଉ ଭାଉଜ ଏଇଟା।
ଦିଦି ପୁରା ପାଣି ଭିତରେ ଗଳି ତାରିଛ, ସେ ପୁରା ଦୌଡ଼ି ଦୌଡ଼ିକିନା ଯାଇଛନ୍ତି। ହେଲା, ଗୋଟେ ଭାଇ ଥିଲେ ବୋଲି ବଞ୍ଚି।
ଏତେ ଗରମ ହେଉଛି ଯେ ଆଉ ଆଇସ୍କ୍ରିମ୍ ମିଳିବ ଆଉ ତାର ମଜା ନିଆହେବନି? ସେଥିପାଇଁ ସବୁ ଅଙ୍କଲ ଆଣ୍ଟି ମାନେ ଆଇସ୍କ୍ରିମ୍ର ମଜା ନେଉଛନ୍ତି।
पल पल दिल के पास तुम रहती हो, पल पल दिल के पास तुम रहती हो। जीवन मीठी प्यार ये कहती हो, पल पल दिल के पास तुम रहती हो। हर शाम आंखों पर तेरा आंचल लहराए, हर रात यादों की बारात ले आए। मैं सांस लेता हूँ, तेरी खुशबू आती है, एक महका महका सा पैगाम लाती है। मेरे दिल की धड़कन भी तेरे गीत गाती है, पल पल दिल के पास तुम रहती हो।
ଦେଲା ପରେ ନିଜ ପେଟକୁ ପତଲା କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ ଆମେମାନେ ପଳେଇ ଆସିଛୁ ନଦୀରେ ପଥର ମାରିବା ପାଇଁ। ଏଇଥିରେ କ'ଣ ହେବ ନା ଆମେ ଜାଣିପାରିବା କି କାହାର ପଥର ଅଧିକ ଦୂର ଯାଉଛି। ଆମର ତ ପୁରା ପାଖାପାଖି ଯାଉଥିଲା, ଦୂର ତ ବିଲକୁଲ ଯାଉନଥିଲା।
ପେଟେ, ଖେଳିଦେଲୁ ବହୁତ। ଏବେ ଆମର ଟାଇମ୍ ଆସିଗଲା ଯିବାକୁ ଘରକୁ। ତ ଏବେ ଚାଲନ୍ତୁ, ଆମର ସବୁ ଜିନିଷ ଆସିଯାଇଛି ଆଉ ସନ୍ଧ୍ୟା ବି ହେଲାଣି। ଏବେ ଆମେ ପଳେଇବା, କାହିଁକିନା ନହେଲେ ରାତି ହେଇଯିବ। ପୁଣି ଥରେ ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। Bye bye. ଆଉ ଶୁଣନ୍ତୁ, ଏଇଟା ହେଉଛି ସବୁଠୁ ବେଷ୍ଟ ପିକନିକ୍ ସ୍ପଟ୍। ତ ଆପଣମାନେ ବି ଏଇ ଜାଗା ଆସିବା ଭୁଲିବେନି, ଦେଓଧର। ଆଉ ଏତିକି ଜାଣନ୍ତୁ, ଆପଣମାନେ ମୋ ମୁହଁକୁ ଦେଖିକି ଗୋଟେ ମସ୍ତ ସବସ୍କ୍ରାଇବ୍ ବଟନ୍ ଠୋକିଦେବେ ଆଉ ସାଇର ଟାକଲା ମୁଣ୍ଡକୁ ଦେଖିକି ଗୋଟେ ଲାଇକ୍ ଠୋକିଦେବେ। Bye bye.